ଆର୍ସେଲର ମିତ୍ତଲ କମ୍ପାନୀ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ମିତ୍ତଲଙ୍କର ପାରାଦ୍ୱୀପ ଗସ୍ତ। ପାରାଦ୍ୱୀପ ଗସ୍ତରେ ଆର୍ସେଲର ମିତ୍ତଲ କମ୍ପାନୀର ମୁଖ୍ୟ ନିର୍ବାହୀ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ମିତ୍ତଲ କେନ୍ଦ୍ରାପଡ଼ା ଜିଲ୍ଲାରେ ହେବାକୁ ଥିବା ପ୍ରସ୍ତାବିତ ଷ୍ଟିଲ୍ ପ୍ଲାଣ୍ଟର ସମୀକ୍ଷା କରିଛନ୍ତି। ଏନେଇ ପ୍ରଥମେ ପାରାଦ୍ୱୀପରେ ଥିବା ଆର୍ସେଲର ନିପ୍ପନ ଷ୍ଟିଲ୍ କାରଖାନା ଭ୍ରମଣ କରିବା ପରେ ପାରାଦ୍ୱୀପ ବନ୍ଦର ଉପାଧ୍ୟକ୍ଷ ଏ.କେ. ବୋଷ ଓ ବନ୍ଦରର ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଶେଷରେ ପାରାଦ୍ୱୀପ ନେହେରୁ ବଙ୍ଗଳାଠାରେ ଥିବା ମାଛଧରା ବନ୍ଦରରୁ ପାରାଦ୍ୱୀପ ବନ୍ଦର ପାଇଲଟ ବୋଟ୍ ଯୋଗେ ନଦୀପଥରେ ପ୍ରସ୍ତାବିତ ଷ୍ଟିଲ୍ ପ୍ଲାଣ୍ଟ ଓ ନଦୀଭିତ୍ତିକ ବନ୍ଦର ଉପରେ ସମୀକ୍ଷା କରି ଫେରିଯାଇଛନ୍ତି। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳରେ 12 ନିୟୁତ ଟନ୍ କ୍ଷମତାର ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ ପାଇଁ ଗତ ମାର୍ଚ୍ଚ 4 ତାରିଖରେ ରାଜ୍ୟ ସରକାରଙ୍କ ସହିତ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା। ଏହି ପ୍ରକଳ୍ପରେ 50,000 କୋଟି ଟଙ୍କାର ପୁଞ୍ଜିନିବେଶ ହେବ ବୋଲି ଆର୍ସେଲର ମିତ୍ତଲ ତରଫରୁ ସୂଚନା ମିଳିଥିଲା। ତେବେ ଆଜି ମିତ୍ତଲ କମ୍ପାନୀର ମୁଖ୍ୟ ଲକ୍ଷ୍ମୀନାରାୟଣ ମିତ୍ତଲଙ୍କର ପାରାଦ୍ୱୀପ ଗସ୍ତରୁ ଏହି ପ୍ରକଳ୍ପ କାର୍ଯ୍ୟର ଆରମ୍ଭର ପ୍ରାକ୍ ପ୍ରସ୍ତୁତି ବୋଲି ବିଭିନ୍ନ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଆଜିର ଏହି ଗସ୍ତ ଅବସରରେ ମିତ୍ତଲ କମ୍ପାନୀ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ମିତ୍ତଲଙ୍କ ସହିତ ପାରାଦ୍ୱୀପ ବନ୍ଦରର ଉପାଧ୍ୟକ୍ଷ ଆଶିଷ କୁମାର ବୋଷ, ପାରାଦ୍ୱୀପ ବନ୍ଦରର ବରିଷ୍ଠ ଅଧିକାରୀ, ମିତ୍ତଲ କମ୍ପାନୀର ଅଧିକାରୀ, ପୋଲିସ ପ୍ରଶାସନ ସହିତ ସୁରକ୍ଷା କର୍ମୀମାନେ ଉପସ୍ଥିତ ଥିଲେ। କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।